ଶୁଣ ଶୁଣ ଶୁଣ।
রেডি কর, রেডি কর। ইডকোর চিফ জেনারেল ম্যানেজার ভিজিল্যান্স জালতে ধরা পড়ছে গো।
ବାବୁ ହେଲେ ସିନିୟର OAS officer Sarojkanta Mohanty. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କେ ଆଗା ଧରିଛନ୍ତି। ତାଙ୍କର ମୋଟ 6ଟି ଜାଗାରେ ଚଢ଼େଇ କରି 8 କୋଟିରୁ ଅଧିକ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛନ୍ତି। ବେଲେ ପୁରୁଣା ମାଛୁଟା ଆଉ।
অত টাকার সম্পত্তি জবত হয়েছে মানে বাবু অনেক টাকা খেয়ে থাকবে।
କଟକ ମହାନଦୀ ବିହାର ନୂଆ ବଜାରରେ 3 ମହଲା ଆଉ ଯାଜପୁରର ଧର୍ମଶାଳାରେ 2 ମହଲା ବଡ଼ ବଡ଼ କୋଠା ଏକା ଅଛନ୍ତି। ଭୁବନେଶ୍ୱରର ଶୈଳଶ୍ରୀ ବିହାରରେ 3 BHK ଆଉ ବାରଙ୍ଗର ଆଉ ଗୋଟେ 3 BHK flat ଅଛନ୍ତି। ବୋଲେ ସେତିକି ଆକା।
ওহো ওহো, এসব সম্পত্তির মূল্য তো কোটি কোটি টাকা হয়ে থাকবে।
କଟକ ଭୁବନେଶ୍ୱରରେ ବାବୁଙ୍କର 10ଟି ମୂଲ୍ୟବାନ ପ୍ଲଟ ଠାବ ହୋଇଛନ୍ତି ରେ। ଆଉ ଯାଜପୁରରେ ମଧ୍ୟ ଅନେକ ପ୍ଲଟ ମାନେ ଅଛନ୍ତି। ପ୍ଲଟର ବେସରକାରୀ ମୂଲ୍ୟ 15 କୋଟିରୁ ଅଧିକ ହବ ବୋଲି ଜଣାପଡୁଛନ୍ତି। ବେଲେ ସବୁ ଏକା ଆମର।
হ্যাঁ, ইয়ে তো বাবুর বাইরে অত সম্পত্তি মানে ভিতরে অনেক থাকতেই পারে।
704 ଗ୍ରାମର ସୁନା ଅଳଙ୍କାର ଆଉ 900 ଗ୍ରାମର ରୂପା ଅଳଙ୍କାର, 70 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଆଉ ବୀମା ଯୋଜନା ମାନେ ମଧ୍ୟ ଅଛନ୍ତି। 5 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ମିଳିଛନ୍ତି। କଥା ନାଇଁ କି ଆପ, ସାରୁ ଖୋଳିଲେ କରନ୍ତି ଚଳୁ, ପଣ୍ଡିତ ଗୋସାଇକି ମିଳଇ ଆଳୁ ବୋଲେ।
ওটা নয় গো, পণ্ডিত গোসাই করন্তি চলু, সারু খোলিলে মিলই আলু।
ସେତା
একজন সরকারি অধিকারী হয় অত সম্পত্তি কিরকম ঠুলো করেছিল?
ନିଜ ନାଁରେ ନାଁରେ ବାପ, ପରିବାର ସଦସ୍ୟ ଆଉ ବନ୍ଧୁବାନ୍ଧବଙ୍କ ନାଁରେ ଅଧିକ ସମ୍ପତ୍ତି ଏକା ଅଛନ୍ତି। ସେଥିପାଇଁ ଭିଜିଲାନ୍ସ ଏବେ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ଚଢ଼ଉ କରିକି ସୁନା ଅଳଙ୍କାର ଆଉ କାଗଜପତ୍ର ଆଦି ସବୁ ଜବତ କରିଛନ୍ତି।
ও,
ବେଲେ ବାଣ୍ଟିକି ରଖିଲେ ଏକା ଭଲ।
আবে কি হলো? মান সম্মান, টাকা পয়সা, ধন সম্পত্তি সব চলে গেল।
12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ରେ ଗଲା ରେ ବାପ। ସେଥିପାଇଁ ବାବୁ ମା ମାନେ ଏବେଠୁ ସାବଧାନ ଏକା ହେଇଯାଆନ୍ତୁ। ଯଦି ନିଆଁ ଗିଳିଛନ୍ତି ତାହେଲେ ଅଙ୍ଗାର ହଗିବାକୁ ରେଡି ହେଇଯାଆନ୍ତୁ। କଥା ନେଇକିରି ବାପ, ମାମୁଁ ଘରେ କ୍ଷୀର ପିଇଲେ ଆଖି ବୁଜିକି ମୁଆଁ ଖାଇବ ବୋଲେ।
ওটা নয় গো, ଯିଏ ଆଖି ବୁଜି କ୍ଷୀର ପିଇବ ସିଏ ମାମୁଁ ଘର ମୁଆଁ ଖାଇବ।
ସେତା ଏକା।